ଆଜିର ଯେଉଁ ଟପିକ୍ ରହୁଛି ଯେ ଫ୍ୟାଟି ଲିଭର କିପରି ଠିକ୍ କରିବେ, ଓଡ଼ିଆରେ ସମ୍ପୂର୍ଣ୍ଣ ତଥ୍ୟ। ଫ୍ୟାଟି ଲିଭର କ'ଣ ନା ଲିଭରରେ ଚର୍ବି ଜମିବା। ଯଦି ଆପଣଙ୍କ ଲିଭରରେ ଚର୍ବି ଜମିଯାଏ, ତାହେଲେ ତାକୁ ଫ୍ୟାଟି ଲିଭର କୁହାଯାଏ। ଆରମ୍ଭିକ ଅବସ୍ଥାରେ ଥିଲେ ଜୀବନଶୈଳୀର ପରିବର୍ତ୍ତନ ଦ୍ୱାରା ବହୁତ ସମୟରେ ଏକୁ ଆପଣମାନେ କମେଇ ପାରିବେ। ତ ଫ୍ୟାଟି ଲିଭର କିପରି କମେଇବେ? ପ୍ରଥମ ଜିନିଷ ରହୁଛି ଓଜନ କମାନ୍ତୁ। ଶରୀରର ଓଜନ 5ରୁ 10% କମିଲେ ଫ୍ୟାଟି ଲିଭର ଭଲ ସୁଧାର ଦେଖାଯାଇପାରେ। ଧୀରେ ଧୀରେ ଓଜନ କମାନ୍ତୁ, ହଠାତ୍ ଅଧିକ ଓଜନ କମାଇବା ଉଚିତ ନୁହେଁ। ଦ୍ୱିତୀୟରେ ରହୁଛି ପ୍ରତିଦିନ ବ୍ୟାୟାମ କରନ୍ତୁ। ପ୍ରତିଦିନ ବ୍ୟାୟାମ କରନ୍ତୁ। ଦିନକୁ 30ରୁ 40 ମିନିଟ୍ ହାଟନ୍ତୁ ବା ଚାଲନ୍ତୁ। ସପ୍ତାହକୁ କମ୍ ସେ କମ୍ 125 ମିନିଟ୍ ବ୍ୟାୟାମ କରନ୍ତୁ। ବ୍ୟାୟାମ କରିବା ପାଇଁ ପରାମର୍ଶ ଦିଆଯାଉଛି। ଠିକ୍ ଅଛି। ଖାଦ୍ୟରେ ପରିବର୍ତ୍ତନ ଆଣନ୍ତୁ। କ'ଣ ଖାଇବେ, କ'ଣ ନ ଖାଇବେ? କ'ଣ ଖାଇବେ ନା ସବୁଜ ପନିପରିବା ଖାଇବେ, ଫଳ ଖାଇବେ, ଡାଲି, ଛୋଲେ, ମୁଗ ଖାଇବେ, ଓଟ୍ସ, ବ୍ରାଉନ୍ ରାଇସ୍ ଖାଇବେ, ମାଛ ଏବଂ ଲିନ୍ ପ୍ରୋଟିନ୍ ଖାଇପାରିବେ। ଠିକ୍ ଅଛି। କ'ଣ ଖାଇବେ ନାହିଁ? ମିଠା ପାନୀୟ ବା ସଫ୍ଟ ଡ୍ରିଙ୍କ ଖାଇବେ ନାହିଁ, ଅଧିକ ଚିନି ଖାଇବେ ନାହିଁ, ଫାଷ୍ଟ ଫୁଡ଼୍ ଖାଇବେ ନାହିଁ, ତେଲରେ ଛଣା ଖାଦ୍ୟ ଖାଇବେନି, ଅଧିକ ଘିଅ ବା ବଟର ଖାଆନ୍ତୁ ନାହିଁ। ଠିକ୍ ଅଛି। ମଦ୍ୟପାନରୁ ତାପରେ ହେଲା ଦୂରେଇ ରୁହନ୍ତୁ। ଯଦି ମଦ ପିଉଛନ୍ତି, ମଦ୍ୟପାନରୁ ଦୂରେଇ ରୁହନ୍ତୁ। ଯଦି ମଦ୍ୟପାନ କରନ୍ତି, ସମ୍ପୂର୍ଣ୍ଣ ବନ୍ଦ କରିବା ଲିଭର ପାଇଁ ଉଚିତ, ନହେଲେ ଲିଭର ଖରାପ ହେଇଯିବ। ତାପରେ ହେଉଛି ଡାଇବେଟିସ୍ ଓ କୋଲେଷ୍ଟ୍ରଲ ନିୟନ୍ତ୍ରଣ କରନ୍ତୁ। ରକ୍ତରେ ସୁଗାର ଓ କୋଲେଷ୍ଟ୍ରଲ ନିୟନ୍ତ୍ରଣ ରଖିଲେ ଲିଭର ଉପରେ ଚାପ କମିଥାଏ। ତାପରେ 6 ନମ୍ବରରେ ରହୁଛି ପର୍ଯ୍ୟାପ୍ତ ଘୁମ ବା ନିଦ ନିଅନ୍ତୁ, ଚାପ କମାନ୍ତୁ। ଦିନକୁ 7ରୁ 8 ଘଣ୍ଟା ଶୁଅନ୍ତୁ। ମାନସିକ ଚାପ କମାଇବା ପାଇଁ ଚେଷ୍ଟା କରନ୍ତୁ। 7 ନମ୍ବର ହେଉଛି ଔଷଧ ନିଜେ ନ ଖାଆନ୍ତୁ। କୌଣସି ଔଷଧ ବା ସପ୍ଲିମେଣ୍ଟ ଡାକ୍ତରଙ୍କ ପରାମର୍ଶ ବିନା ଖାଆନ୍ତୁ ନାହିଁ। 8 ନମ୍ବରରେ ରହିଛି ନିୟମିତ ପରୀକ୍ଷା କରନ୍ତୁ। LFT, liver function test ଆପଣମାନେ କରନ୍ତୁ, ଅଲ୍ଟ୍ରାସାଉଣ୍ଡ କରନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଅନ୍ୟ ପରୀକ୍ଷା ଆପଣମାନେ କରିପାରିବେ, ଯେ ଡାକ୍ତର ପରାମର୍ଶ ଦେଉଛନ୍ତି। ତାପରେ ହେଉଛି ଫ୍ୟାଟି ଲିଭର ଆର ମାନେ ଲକ୍ଷଣ କ'ଣ? ଫ୍ୟାଟି ଲିଭର କେତେବେଳେ ହୁଏ, ଆପଣ କିପରି ଜାଣିବେ? ସବୁବେଳେ କ୍ଳାନ୍ତ ଲାଗିବା, ଡାହାଣ ପାର୍ଶ୍ୱ ପେଟରେ ଭାରି କି ବା ଅସୁବିଧା ଅନୁଭବ ହେବା, ଭୋକ କମିଯିବା, ଓଜନ ବଢ଼ିବା କିମ୍ବା ପେଟ ବାହାରିବା ଯଦି ହେଉଛି, ତାହେଲେ ଏଇସବୁ ଲକ୍ଷଣ ଆପଣଙ୍କୁ ଦେଖାଯିବ। ତ ଧ୍ୟାନ ଦିଅନ୍ତୁ, ଯଦି ଆଖି କିମ୍ବା ଚର୍ମ ହଳଦିଆ ଦେଖାଯାଏ, ପେଟ ଫୁଲିଯାଏ, ବାନ୍ତିରେ ରକ୍ତ ଆସେ, ତେବେ ଦୁର୍ବଳତା ଅନୁଭବ କରନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। Thank you. Jay Jagannath.